ଚଷମାର ବହୁଳ ବ୍ୟବହାର, ରାତିରେ ଅନିଦ୍ରା ହେବା, ପାଣି କମ୍ ପିଇବା ଏବଂ କମ୍ପ୍ୟୁଟର କିମ୍ବା ମୋବାଇଲର ଅଧିକ ସମୟ ବ୍ୟବହାର କରିବା ଯୋଗୁଁ ଆମ ଆଖି ତଳ କଳା ପଡ଼ିଯାଏ। ତେବେ ମୁଁ ଆଜି ଆପଣଙ୍କୁ କିଛି ଏମିତି ଘରୋଇ ଉପଚାର ବତେଇବି, ଯାହାଦ୍ୱାରା ଆପଣ ଏହି ଆଖି ତଳର କଳା ଦାଗକୁ ଦୂର କରିପାରିବେ। ପ୍ରଥମ ଉପାୟଟି ପାଇଁ ଗୋଟିଏ କାକୁଡ଼ି ଓ ଗୋଟିଏ ଛୋଟ ସାଇଜ୍ର ଆଳୁକୁ ଗ୍ରାଇଣ୍ଡ କରନ୍ତୁ। ଏହାକୁ ଏକ ପତଳା କପଡ଼ାରେ ଛାଣି ଏହାର ରସ ବାହାର କରନ୍ତୁ। ଏଥିରୁ 1 ଚାମଚ କାକୁଡ଼ି ଜୁସ୍, 1 ଚାମଚ ଆଳୁ ଜୁସ୍, ଗୋଟିଏ ଛୋଟ ଚାମଚ ମହୁ, 1 ଚାମଚ ଆଲୋଭେରା ଜେଲ୍ ମିଶାଇ ଗୋଟିଏ ପେଷ୍ଟ ବନାନ୍ତୁ। ଏହାକୁ 10ରୁ 15 ମିନିଟ୍ ଫ୍ରିଜରେ ରଖନ୍ତୁ। ତାପରେ ଏହାକୁ ଆଖିର କଳା ଦାଗ ଉପରେ 20 ମିନିଟ୍ ଲଗାଇକି ରଖନ୍ତୁ। ତାପରେ ଧୋଇ ଦିଅନ୍ତୁ। ଏମିତି କଲେ 3 ଦିନ ଭିତରେ ଏହି ଦାଗ ଦୂର ହୋଇଯାଏ। ଦ୍ୱିତୀୟ ଉପାୟ ପାଇଁ ଆମେ ଗୋଟିଏ ଭିଟାମିନ୍ ଇ କ୍ୟାପସୁଲରେ ଅଧା ଚାମଚ ଗୋଲାପ ଜଳ ନେବା। ଏହାକୁ ଭଲ ଭାବରେ ମିକ୍ସ କରି ଆଖି ତଳେ ଲଗାଇବା ଏବଂ ରାତି ସାରା ରଖିବା। ଏହାଦ୍ୱାରା ଏହି କଳା ଦାଗ ଦୂର ହୋଇଥାଏ। ତୃତୀୟ ଉପାୟଟି ହେଲା ଆଲୋଭେରା। ଏହା ତ୍ୱଚା ପାଇଁ ବହୁତ ଭଲ। ଏହା କେବଳ ତ୍ୱଚାକୁ କୋମଳ କରେ ନାହିଁ, ତ୍ୱଚା ମଧ୍ୟରେ ଥିବା ମଇଳା ବାହାର କରିଦିଏ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଓ ପୋଷକ ତତ୍ତ୍ୱ ଦାଗ ଦୂର କରିଥାଏ। ଏହି ଦାଗ ଦୂର କରିବା ପାଇଁ ଶୋଇବା ପୂର୍ବରୁ ଆଲୋଭେରା ରସ ଲଗାଇ ଶୁଅନ୍ତୁ। ଚତୁର୍ଥ ଉପାୟଟି ହେଲା ବାଦାମ ତେଲ। ଏଥିରେ ଭିଟାମିନ୍ ଇ ରହିଥାଏ। ଏହି ତେଲକୁ ଆଖି ତଳ କଳା ଅଂଶରେ ଲଗାଇ 20 ମିନିଟ୍ ଯାଏ ରଖନ୍ତୁ। ଏମିତି ଗୋଟିଏ ସପ୍ତାହ କରନ୍ତୁ। ଏହାଦ୍ୱାରା ଦାଗ ଦୂର ହୋଇଥାଏ। ପଞ୍ଚମ ଉପାୟଟି ହେଲା ଲେମ୍ବୁ। ଏଥିରେ ଭିଟାମିନ୍ ସି ରହିଛି। ଏଥିରେ ଥିବା ବ୍ଲିଚିଂ ଗୁଣ କଳା ଦାଗକୁ ଦୂର କରିବାରେ ସାହାଯ୍ୟ କରେ। ଲେମ୍ବୁ ରସରେ 1 ଚାମଚ ପାଣି ମିଶାଇ ତୁଳା ସାହାଯ୍ୟରେ କଳା ଦାଗ ଉପରେ ଲଗାଇ କିଛି ସମୟ ପରେ ଥଣ୍ଡା ପାଣିରେ ମୁହଁ ଧୋଇ ଦିଅନ୍ତୁ। ଏହାଦ୍ୱାରା ଦାଗ ଗୁଡ଼ିକ ଦୂର ହୋଇଥାଏ। ଶେଷ ଉପାୟଟି ହେଲା ଦହି ଏବଂ ବେସନ। ଦହିରେ ବେସନ ମିଶାଇ ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ। ପାଖାପାଖି ଅଧଘଣ୍ଟା ଏହାକୁ ରଖିବା ପରେ ଏହାକୁ ଥଣ୍ଡା ପାଣିରେ ଭଲ ଭାବରେ ସଫା କରିଦିଅନ୍ତୁ। ଏହାକୁ ସପ୍ତାହରେ 3ରୁ 4 ଥର ବ୍ୟବହାର କରିବା ଦ୍ୱାରା ଆଖି ତଳେ ଦେଖାଯାଉଥିବା କଳା ଦାଗ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ। ଏହି ଉପଚାରକୁ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ମତ ମୋ ସହିତ ସେୟାର କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।